Good morning. ଆଉ ଗୋଟିଏ ଗପ ଶୁଣିବା ପିଲାମାନେ ଆଜି। ଗପଟିର ନାଁ ହେଉଛି ଗୁଣର ମୂଲ୍ୟ। ରାମପୁର ନଗରୀରେ ଜଣେ ଗରିବ ବ୍ରାହ୍ମଣ ବାସ କରୁଥିଲା। ଦରିଦ୍ରତା ହେତୁ ସେ ତା'ର ପରିବାରର ଭରଣ ପୋଷଣ ଠିକ୍ ଭାବେ ସେ କରିପାରୁନଥିଲା। ଦିନକର କଥା, ସେ ଯାଇ ସେଠାକାର ରାଜାଙ୍କ ଦରବାରରେ ଉପସ୍ଥିତ ହେଲା ଏବଂ ତା'ର ସମସ୍ୟା ବିଷୟରେ ସେ କ'ଣ କଲା ନା ରାଜାଙ୍କୁ ସବୁ ଜଣେଇଲା। ଭାରି ଗରିବ ବ୍ରାହ୍ମଣଟି। ତା କଥା ଶୁଣି ରାଜା କହିଲେ, ହେ ବ୍ରାହ୍ମଣ, ତୁମେ ପ୍ରଥମେ ମୋର ପଡ଼ୋଶୀ ରାଜାଙ୍କ ପାଖକୁ ଯାଅ, ସେଠାରୁ ତୁମକୁ ଯାହା ମିଳିବ ମୁଁ ତାହାର ଦୁଇ ଗୁଣ ତୁମକୁ ଦେବି। ରାଜାଙ୍କ କଥା ଶୁଣି ସାରି ବ୍ରାହ୍ମଣଟି ମନ ଦୁଃଖ ହେଲା, ହେଲେ ନିରାଶ ହେଇନଥିଲା। ସାହସର ସହିତ ସେ ପଡ଼ୋଶୀ ରାଜାଙ୍କ ଦରବାରରେ ଯାଇ ଉପସ୍ଥିତ ହେଲା। ତାର ସମସ୍ୟା ସବୁ ତାଙ୍କୁ ଜଣାଇଲା। ପଡ଼ୋଶୀ ରାଜା ଶୁଣି ବ୍ରାହ୍ମଣକୁ କହିଲେ, ହେ ବ୍ରାହ୍ମଣ, ତୁମେ ଆଉ ଥରେ ତୁମ ରାଜାଙ୍କ ପାଖକୁ ଯାଅ, ସେ ତାଙ୍କୁ କହିବ ମୁଁ ତାଙ୍କଠାରୁ ଚାରିଗୁଣ ଅଧିକ ତୁମକୁ ଦେବି। ବ୍ରାହ୍ମଣ ପୁଣି ନିରାଶ ହେଇଗଲା, ଯାଇକି ପଡ଼ୋଶୀ ରାଜାଙ୍କ ପାଖରୁ ଖାଲି ହାତରେ ଫେରିଲା। ଆଉ ତାର କୌଣସି ଉପାୟ ନଥିଲା। ଭଙ୍ଗା ମନରେ ସେ କ'ଣ କରିଛି ନା ରାଜାଙ୍କ ପାଖରେ ଯାଇ ଉପସ୍ଥିତ ହୋଇ ପଡ଼ୋଶୀ ରାଜାଙ୍କ କଥା କହିଲା। ଏହା ଶୁଣି ରାଜା ମନ୍ତ୍ରୀଙ୍କୁ କହିଲେ, ଏଇ ବ୍ରାହ୍ମଣଙ୍କୁ କିଛି ଦେବାକୁ ପଡ଼ିବ, ସେଥିପାଇଁ ଏହାକୁ ଗୋଟେ ଶୁଆଟିଏ ଦିଅ। ଆଦେଶ ପାଇ ମନ୍ତ୍ରୀ ସଙ୍ଗେ ସଙ୍ଗେ କ'ଣ କଲେ, ଗୋଟେ ଶୁଆଟିଏ ଆଣି ସେ କ'ଣ କଲେ ନା ବ୍ରାହ୍ମଣଙ୍କୁ ଦେଲେ। ଗରିବ ବ୍ରାହ୍ମଣଟି ପୂର୍ଣ୍ଣ ରୂପେ ଆଶା କରିଥିଲା କି ତାକୁ କ'ଣ କରେ ନିଶ୍ଚୟ ଧନରତ୍ନ କିଛି ମିଳିବ। ସେ ଶୁଆଟିକି ଦେଖି କିଛି ମାନେ ଟିକେ ଭାବିବାକୁ ଲାଗିଲା। ଏହା ଦେଖି ରାଜା କହିଲେ, ଏବେ ବ୍ରାହ୍ମଣଟିର ଇଚ୍ଛା ପୂରଣ ହେଇନାହିଁ। ସେ ମନ୍ତ୍ରୀକୁ ଆଦେଶ ଦେଲେ ତାକୁ ଏକ ମାଙ୍କଡ଼ ଦେବା ପାଇଁ। ବ୍ରାହ୍ମଣଟି ନିଜେ ଚଳିବାର ତ ମୁସ୍କିଲ ଥିଲା, ତା ସାଙ୍ଗକୁ ଶୁଆ ଆଉ ପୁଣି ମାଙ୍କଡ଼, ଏମାନଙ୍କୁ ନେଇ ସେ କ'ଣ କରିବ? ଏକଥା ଭାବୁଥିଲା ବେଳେ ରାଜା ମନ୍ତ୍ରୀଙ୍କୁ କହିଲେ, ତମେ ବ୍ରାହ୍ମଣକୁ ଜଣେ ଦାସୀ ଏବଂ ଜଣେ ଦାସ ଦିଅ। ବ୍ରାହ୍ମଣଟି ଭାବିଲା, ମୁଁ ଏତେ ଡେରି ଯାଏ ଏଠାରେ ରହିବି, ପୁଣି ମୁଁ ସେ ସତେ ହଇରାଣ ହେବି। ଏକଥା ଭାବି ସେ କ'ଣ କଲା ନା ଶୁଆ, ମାଙ୍କଡ଼ ଏବଂ ଦାସ ଦାସୀଙ୍କୁ ଧରି ସେ କ'ଣ କଲା ନା ପଡ଼ୋଶୀ ରାଜ୍ୟ ଦରବାରକୁ ସେ ଗଲା। ପଡ଼ୋଶୀ ରାଜା ଜଣକ ଗରିବ ବ୍ରାହ୍ମଣର ହାତରେ ଗୋଟେ ଶୁଆ ଦେଖି ତାଙ୍କ ମନ୍ତ୍ରୀଙ୍କୁ ଚାରୋଟି ଶୁଆ ଆଣିଦେବା ପାଇଁ ଆଦେଶ ଦେଲେ। ମନ୍ତ୍ରୀ ଚାରୋଟି ଶୁଆ ନେଇ ଆସୁଥିବା ସମୟରେ ବ୍ରାହ୍ମଣର ପୂର୍ବ ଶୁଆଟି କହି ଉଠିଲା, ମହାରାଜ, ଏହା ଜାଣି ରଖନ୍ତୁ ଯେ ଆପଣଙ୍କର ଶୁଆ ମୋ ଭଳି ବେଦ ଉପନିଷଦ ଶିଖିଥିବା ଉଚିତ। ଶୁଆଟିର କଥା ଶୁଣି ପଡ଼ୋଶୀ ରାଜା ଆଶ୍ଚର୍ଯ୍ୟ ହେଇଗଲେ। ସତ କଥା ଜାଣିବା ପାଇଁ ସେ ଶୁଆ ସାମ୍ନାରେ ଏକ ବେଦ କ'ଣ କଲେ ଖୋଲିକିରି ସେଇଠି ରଖିଦେଲେ। ଶୁଆର ଏଭଳି ବେଦ ପଢ଼ିବା ଦେଖି ରାଜା ଖୁସି ହେଇଗଲେ। ତାଙ୍କୁ 1 ଲକ୍ଷ ମୁଦ୍ରା ଦେବେ ବୋଲି ସେ ଘୋଷଣା କଲେ। ଶୁଆଟି ତାଙ୍କୁ ପଢ଼ିବା ବେଳେ ମାଙ୍କଡ଼ ସେଇ ପୃଷ୍ଠା ଓଲଟାଉଥିଲା। ସେ କ'ଣ କଲା ନା ମାଙ୍କଡ଼ ପାଇଁ ମଧ୍ୟ 1 ଲକ୍ଷ ମୁଦ୍ରା ବିଚାର କଲାବେଳେ ବ୍ରାହ୍ମଣ ପିଠିରେ ଗୋଟେ କ'ଣ ଚଢ଼ି ଯାଉଥିବାର ଦେଖି ଦାସୀ ଜଣକ ତା ପିଠିରୁ କ'ଣ କଲା ନା ତାକୁ ଝାଡ଼ିଦେଲା। ରାଜା ମନେ ମନେ ଭାବିଲେ, ଏମିତି ଗୁଣବାନ ବ୍ୟକ୍ତିକୁ 1 ଲକ୍ଷ ମୁଦ୍ରା ଦେବା ଉଚିତ। ରାଜା ମନେ ମନେ ଭାବିଲେ, ଦାସୀଟିର କି ଗୁଣ ଅଛି ଏହା ତ ଜାଣିବା ଦରକାର। ଦାସ ଜଣକ ସ୍ୱୟଂ କହି ଉଠିଲା, ହେ ରାଜନ, କ'ଣ ଭାବୁଛନ୍ତି? ସବୁ ମିଶି 4 ଲକ୍ଷ ହେଲା। ପ୍ରଥମ 1 ଲକ୍ଷ ଅଛି ଶୁଆର, ଦ୍ୱିତୀୟ ଲକ୍ଷ ମାଙ୍କଡ଼ର, ତୃତୀୟ ଲକ୍ଷଟି ଦାସୀର ଏବଂ ଚତୁର୍ଥ ଲକ୍ଷ ହେଉଛି ମୋର। ଏସବୁ ମିଶି 4 ଲକ୍ଷ ହେଲା। ପଡ଼ୋଶୀ ରାଜା କିଛି କହିବା ପୂର୍ବରୁ ଦାସ କ'ଣ କଲା ନା ତାଙ୍କ ମନ କଥା ଜାଣି କହିଦେବା ପାଇଁ ଦାସର ବିଶେଷତ୍ୱ। ଏଥର ପଡ଼ୋଶୀ ରାଜା ଦାସର କରାମତି ମଧ୍ୟ ଜାଣିପାରିଲେ। ରାଜା ସମସ୍ତଙ୍କ ଗୁଣ ଆଗରେ ନତମସ୍ତକ ହୋଇ ଗରିବ ବ୍ରାହ୍ମଣକୁ 4 ଲକ୍ଷ ମୁଦ୍ରା ଦେଇ ତାକୁ ବିଦାୟ କରିଦେଲେ। ସୁନ୍ଦର ଗପଟିଏ ପିଲାମାନେ, ଶୁଣିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।